ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଛି। ଓଡ଼ିଶା ସରକାର ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ଆପଣଙ୍କର ହାୟର ଏଜୁକେସନ୍ ତରଫରୁ ଆସିଅଛି। କେଉଁଥିପାଇଁ ରହିଛି ଦେଖନ୍ତୁ ଏବଂ ଫୁଲ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ମୁଁ ଏଥିରେ ଦେଖେଇବି, ଏଥିରେ ଯାହା ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ କରାଗଲା, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ର। ଠିକ୍ ଅଛି, ଆପଣଙ୍କର 15,000 ମେଧାବୀ ଛାତ୍ର ଯେଉଁ ରହିଛନ୍ତି, ତାଙ୍କୁ ଆପଣଙ୍କର ଲାପଟପ୍ ପ୍ରଦାନ କରାଯିବ। ଠିକ୍ ଅଛି, ଲାପଟପ୍ ଆପଣଙ୍କର ପ୍ରଦାନ କରାଯିବ, ଏଠି ମେନସନ୍ କରାଗଲା। ତା ପାଇଁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ପ୍ରୋସେସ୍ ଦେଖନ୍ତୁ। ଯେଉଁମାନେ ଆପଣଙ୍କର 60% ଏବଭ୍ ନମ୍ବର ରଖିଛନ୍ତି କିମ୍ବା ଯେଉଁମାନେ ଆପଣଙ୍କ ଭଲ ନମ୍ବର ରଖିଛନ୍ତି +2ରେ, ସେମାନେ ଆପଣଙ୍କ ଲାପଟପ୍ ପାଇବା ପାଇଁ ଯୋଗ୍ୟ ରହିବେ। ଏବଂ ଆପଣମାନେ ନାଁ ମଧ୍ୟ ଚେକ୍ କରିପାରିବେ। ମୁଁ ତା ମଧ୍ୟ ଆପଣଙ୍କୁ ଦେଖେଇବି। ଫୁଲ୍ ପ୍ରୋସେସ୍ କେମିତି ରହିବ, ତା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଯେଉଁମାନେ ଆପଣଙ୍କର +2 ପାସ୍ କରିଛନ୍ତି ପିଲାମାନେ, ଯେଉଁମାନେ ଲାପଟପ୍ ପାଇବା ପାଇଁ ଯୋଗ୍ୟ, ସେମାନେ ଆପଣଙ୍କ ନାଁ ଚେକ୍ କରିବେ ଏବଂ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଲେଖାଯାଇଛି, ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍, ଯେଉଁ ଆପଣଙ୍କର +2 ଏକ୍ଜାମିନେସନ୍ ଯାହା ହେଇଥିଲା, ତାର ରେଜଲ୍ଟ ଆପଣଙ୍କର ଅଲରେଡ଼ି ପଳେଇ ଆସିଛି 2025ର। ଏବଂ ଦେଖନ୍ତୁ, ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍, ଯେଉଁ ଭୋକେସନାଲ୍ କୋର୍ସ ଆପଣଙ୍କର ଯାହା ହେଇଥାଏ, ତାର ମଧ୍ୟ ଆପଣଙ୍କର ରେଜଲ୍ଟ ପଳେଇ ଆସିଥିଲା। ଠିକ୍ ଅଛି, 2025ରେ ଯାହା ହେଇଛି ଆପଣଙ୍କର ଏକ୍ଜାମିନେସନ୍ଟି। ଦେଖନ୍ତୁ କ'ଣ ଲେଖା ହେଲା ନା ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ତାର ନାଁ କ'ଣ ଦିଆଯାଇଛି ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ପାଇଁ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT, ଆପଣଙ୍କର DBT ମାଧ୍ୟମରେ ପଇସାଟି ଆପଣଙ୍କୁ ମିଳିବ। ଠିକ୍ ଅଛି, କେତେ ପାଇବ ନା ଆପଣଙ୍କୁ 30,000 ଟଙ୍କା ମିଳିବ ଲାପଟପ୍ କିଣିବା ପାଇଁ। ଠିକ୍ ଅଛି, ଲାପଟପ୍ କିଣିବା ପାଇଁ ଆପଣଙ୍କୁ 30,000 ଟଙ୍କା ମିଳିବ, ତା ମଧ୍ୟ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଠିକ୍ ଅଛି, ଆପଣମାନେ ଡାଇରେକ୍ଟ ପଇସା ପାଇବେ ଆପଣଙ୍କ ବ୍ୟାଙ୍କରେ। ଆଧାର କାର୍ଡ଼ ଲିଙ୍କ୍ ହେଇଥିବ ଆପଣଙ୍କ ଆକାଉଣ୍ଟରେ, ତ ଆପଣମାନେ ସେଇ ଆକାଉଣ୍ଟରେ ପଇସା ପାଇବେ। କେମିତି କ'ଣ ଆପଣଙ୍କ ନାଁ ଚେକ୍ କରିବେ, ତା ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଲା ଆପଣଙ୍କ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhe.odisha.inରେ ଆପଣଙ୍କର ରହିଅଛି। ଠିକ୍ ଅଛି, ଏବଂ ଆପଣ ଯଦି ଆପ୍ଲାଏ କରିବେ, ତାହା ପାଇଁ ଆପଣଙ୍କର ସାଇଟ୍ ରହିଛି ww.scholarship.odisha.government.in। ଏଥିରେ ଆପଣମାନେ ଏଇ ସାଇଟ୍ରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ଦିଆଯାଇଛି। ଆପଣଙ୍କର 1/7ରୁ ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଇଛି ଆପ୍ଲାଏ କରିବା ପାଇଁ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 21/7 ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ ଆପଣଙ୍କର +2ରେ ଭଲ ନମ୍ବର ରଖି ପାସ୍ କରିଛନ୍ତି ଏବଂ ଯାହା ନାଁ ଆପଣଙ୍କର ରହିଛି, ମୁଁ ନାଁ ମଧ୍ୟ କେମିତି ଦେଖିବେ ତାହା ଆପଣଙ୍କୁ ଦେଖେଇବି। ସେଇ ପିଲାମାନେ ଆପଣଙ୍କର ଆପ୍ଲାଏ କରନ୍ତୁ ଲାପଟପ୍ ପାଇଁ। 30,000 ଟଙ୍କା ଆପଣଙ୍କୁ ମିଳିବ ଲାପଟପ୍ କିଣିବା ପାଇଁ। ଦେଖନ୍ତୁ, କେଉଁ କେଉଁ ପିଲାଙ୍କ ସବୁ ନାଁ ରହିଛି, କେମିତି ଆପଣ ଚେକ୍ କରିବେ। ତ ଫାଷ୍ଟ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପେନ୍ କରିବେ। ଦେଖନ୍ତୁ, ଏଇଠି ମୁଁ ଯେମିତିକି ଟାଇପ୍ କରିଛି www.dhe.odisha.government.in। ଦେନ୍ ଆପଣଙ୍କ ସାମ୍ନାରେ ଫାଷ୍ଟ ଅପସନ୍ଟି ଆସିବ। ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି। ଆପଣମାନେ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କ ନାଁ ଶୋ କରିବ। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କ ଭ୍ୟୁ ଲେଖା ହେଇଛି ଆର୍ଟ୍ସ, ସାଇନ୍ସ, କମର୍ସ, ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନେ ଆପଣଙ୍କର ରହିଛନ୍ତି। ଏବଂ ଆପଣ ଚେକ୍ କରିବେ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେଉଁ ପିଲାଙ୍କର ନାଁ ସବୁ ରହିଅଛି। ଠିକ୍ ଅଛି, ତ ମୁଁ ସପୋଜ୍ ଗୋଟେ ଏବେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିକି ଦେଖାଉଛି ଆପଣଙ୍କୁ। ମୁଁ ସପୋଜ୍ ଏବେ ଦେଖାଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେ ପିଲା ସବୁ ଲାପଟପ୍ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ତାଙ୍କ ନାଁ ସବୁ ଏଠି ଲେଖା ହେଇଛି କ୍ୟାଟେଗୋରୀ ୱାଇଜ୍। ତ ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଛି, ଯେଉଁ +2ର ରୋଲ୍ ନମ୍ବର ଲେଖା ହେଇଛି। ଏବଂ ଆଉ କ'ଣ ଲେଖା ହେଇଛି ନା ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇଛି, ଆପଣଙ୍କର କଲେଜ ନାଁ ଲେଖା ହେଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ଲେଖା ହେଇଛି। ଆପଣ ଆର୍ଟ୍ସ ଜେନେରାଲ ପିଲାଙ୍କର ଲିଷ୍ଟ ରହିଅଛି। ଫାଦର ନେମ୍, ମଦର ନେମ୍, ଆପଣଙ୍କର ଏଠି ଜେଣ୍ଡର ଏବଂ ଆପଣଙ୍କର ମାର୍କ କେତେ ରହିଥିଲା +2, ତାହା ଆପଣଙ୍କର ମେନସନ୍ କରାଯାଇଛି। ତ ଏହା ଅନୁସାରେ ଆପଣମାନେ ଚେକ୍ କରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେଉଁ କେଉଁ ପିଲା ସବୁ ନାଁ ରହିଅଛି। ଠିକ୍ ଅଛି, ଚେକ୍ କରିବେ। ଚେକ୍ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଏଇ ଯେଉଁ ସର୍ଚ୍ଚ ବାରରେ ଆପଣ କ୍ଲିକ୍ କରିବେ ଏବଂ ଏଇଠି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପଣମାନେ ସର୍ଚ୍ଚ କରିବେ। ଠିକ୍ ଅଛି, ସର୍ଚ୍ଚ କଲା ମାନେ ଆପଣଙ୍କ ସାମ୍ନାରେ ଏଇଟା ଆପଣଙ୍କ ଇଣ୍ଟରଫେସ୍ଟି ଆସିବ, ଯେଉଁଟାକି ଫାଷ୍ଟ ଅପସନ୍ ଆପଣଙ୍କର ଏଥିରେ ରହିଅଛି। ଠିକ୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ତ ଇଏ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଇଏ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ସାମ୍ନାରେ ଓପେନ୍ ହେଇକି ଏଭଳିଆ ଆସିବ। ଠିକ୍ ଅଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତାପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ଠିକ୍ ଅଛି, ଏଇଠି ସ୍କ୍ରଲ୍ କଲା ମାନେ ଦେଖିପାରୁଥିବେ ଆପଣଙ୍କର ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ଆପଣଙ୍କର ଲେଖା ହେଇଛି। ଦେଖିପାରୁଥିବେ, ଏଠି 22 ତାରିଖ ଲେଖା ହେଇଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣମାନେ ଏଠି ଆପ୍ଲାଏ କରିବେ, ତା ଆଗରୁ ଦେଖନ୍ତୁ, ଆପଣମାନେ ଭ୍ୟୁ ଡିଟେଲ୍ ଦିଆଯାଇଛି। ଭ୍ୟୁ ଡିଟେଲ୍ ଆପଣ କ୍ଲିକ୍ କରିକି ଏଥିରେ ଆପଣଙ୍କର କିଛି ଇନଫର୍ମେସନ୍ ଲେଖା ହେଇଛି, କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଦରକାର ତାହା ସବୁ ଆପଣଙ୍କର ଲେଖା ହେଇଛି ଏଇଠି, ଆପଣମାନେ ତାହା ଦେଖିପାରୁଥିବେ। ଠିକ୍ ଅଛି। ତ ସିମ୍ପଲି ଆପଣମାନେ ଯେଉଁ ଆପ୍ଲାଏ ନାଉ ଲେଖା ହେଇଛି, ଆପ୍ଲାଏ ନାଉରେ ଆପଣମାନେ କ୍ଲିକ୍ କରିବେ। ତ ଆପଣଙ୍କର ଏଇଠି ଅଲରେଡ଼ି ରେଜିଷ୍ଟ୍ରେସନ୍ ଯେଉଁମାନେ କରିଥିବେ, ତ ତାଙ୍କର ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କୁ ମାଗିବ। ଠିକ୍ ଅଛି। ଆଧାର କାର୍ଡ଼ ନମ୍ବର ଆପଣ ଟାଇପ୍ କରିବେ ଏବଂ ପାସୱାର୍ଡ଼ ଯାହା ଅଛି ତାହା ଟାଇପ୍ କରିବେ। ଯଦି ପାସୱାର୍ଡ଼ ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ତଳେ ଲେଖା ହେଇଛି ଆପଣଙ୍କର ଫରଗେଟ୍ ପାସୱାର୍ଡ଼, ଏଥିରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ପାସୱାର୍ଡ଼ଟି ଫରଗେଟ୍ କରିବେ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ଇନଫର୍ମେସନ୍ ଯେ ଯେଉଁମାନଙ୍କର +2ରେ ଭଲ ନମ୍ବର ଅଛି, ଯେଉଁମାନେ ମେଧାବୀ ଛାତ୍ର, ଯାହା ନାଁ ଆପଣଙ୍କର ରହିଛି ଲିଷ୍ଟରେ, ସେମାନେ ଆପଣଙ୍କର 30,000 ଟଙ୍କା ପାଇବେ ଲ୍ୟାପଟପ୍ ପାଇଁ। ତ ଆପଣମାନେ ଆପ୍ଲାଏ କରନ୍ତୁ ଜଲ୍ଦି ଆପଣଙ୍କର ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି। ଏବଂ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ଆପଣମାନେ କେମିତି ଆପ୍ଲାଏ କରିବେ ତାହା ଆପଣଙ୍କର ରହିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଏମିତି ଏକ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।